Hello friends, good morning and welcome back to my new vlog. So ଏବେ 7ଟା ହେଇଛି ଆଣ୍ଡ ମୁଁ ଏବେ ହିଁ ଉଠିଲି। ଉଠିକି ସିଧା ଜ୍ୟାକେଟ୍ ପିନ୍ଧିକି ବାହାରକୁ ପଳେଇ ଆସିଲି, କାହିଁକିନା ବିଛଣାରେ ବସିକି ରହିଲେ ମୋ ନିଦ ଜମା ବି ଛାଡ଼ୁନି, ଆହୁରି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ତ ଏବେ ଯିବା, ଟିକେ ନିତ୍ୟକର୍ମ କିଛିଟା ସାରିଦେବା, ଦେନ୍ ପଢ଼ିବା ପାଇଁ ବସିବା।
କାଲିର ଭିଡ଼ିଓରେ ମୁଁ କହିଥିଲି କି ଆଜିଠୁ ମୁଁ ଆର୍ଟ ଆଣ୍ଡ କଲଚର୍ ଷ୍ଟାର୍ଟ କରିବି। ଏଠି ମୁଁ ସେଇ ବହିଟା ବାହାର କଲି ଆଣ୍ଡ ଆର୍ଟ ଆଣ୍ଡ କଲଚର୍ର ଯେଉଁ ରେଲେଭେଣ୍ଟ ଟପିକ୍ ଥିଲା, ଯେମିତିକି ମୌର୍ଯ୍ୟନ୍ ପିରିୟଡ଼ର ଆର୍ଟ ଆଣ୍ଡ କଲଚର୍ ଯାହା ବି ଥିଲା, ମୁଁ ମୋର ଆନ୍ସିଏଣ୍ଟ ହିଷ୍ଟ୍ରି ସହ କନେକ୍ଟ କରିକି ପଢ଼ିବା ପାଇଁ ଚେଷ୍ଟା କଲି। ଏଇଠି ଦେଖିପାରୁଥିବେ, ମୁଁ ତିନିଟାଙ୍କ ସୋର୍ସରୁ ସବୁ ନଲେଜ୍ ଗେନ୍ କରିବା ପାଇଁ ଚାହୁଁଛି, ଯେମିତିକି ଆର୍ଟ ଆଣ୍ଡ କଲଚର୍ର NCERT, ଦେନ୍ ଆନ୍ସିଏଣ୍ଟ ହିଷ୍ଟ୍ରିର, ଦେନ୍ ମୁଁ ନୋଟ୍ସ ଯାହା ବନେଇଛି ସବୁ ଇଣ୍ଟରଲିଙ୍କ କରିକି ପଢ଼ିବାକୁ ପଡ଼ୁଛି। ଏବେ ମୁଁ କେତେଟା କ୍ୱେଶ୍ଚିନ୍ସର ଆନ୍ସର୍ ଦେବା ପାଇଁ ଚାହିଁବି, ଯେଉଁ ସବୁ କମେଣ୍ଟରେ ଆପଣମାନେ ପଚାରୁଛନ୍ତି କି କେମିତି ଷ୍ଟାର୍ଟିଂରୁ UPSC preparation start କରିବେ। ତ UPSC preparation ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ମୋତେ UPSC exam ଥିଲା ବୋଲି ବି କିଛି ମୁଁ ଜାଣିନଥିଲି। ତ IAS exam, IAS ହେବା ପାଇଁ UPSC exam ଦେବା ପାଇଁ ପଡ଼ିବ, ସେଠୁ କିଛି ବି ନଲେଜ୍ ନଥିଲା। ମୁଁ ତାପରେ ଗୋଟେ ସାଙ୍ଗଠୁ ଶୁଣିଲି UPSC ବିଷୟରେ। ଦେନ୍ ମୁଁ କିଛି ଦିନ ପରେ ଭାବିଲି କି ସେଇଟା କ'ଣ ସେ କହୁଥିଲା, ତ ତାକୁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଲି କି UPSCରେ ଏକ୍ଜାମ୍ ଦେଲେ IAS, IPS ହେଇପାରିବେ, ଅଲ୍ ଇଣ୍ଡିଆ ଲେବୁଲରେ କାମ କରିପାରିବେ। ତ ତା ପରଠୁ ମୁଁ ଧୀରେ ଧୀରେ UPSC ବିଷୟରେ ଜାଣିବାକୁ ଲାଗିଲି। ଫାର୍ଷ୍ଟ UPSCରେ କ'ଣ କ'ଣ ପଢ଼ିବାକୁ ପଡ଼ିବ, ତାକୁ ଆଗେ ସର୍ଚ୍ଚ କରି ଦେଖିଲି। ତାପରେ ତାର ସବୁ ସୋର୍ସେସ୍ ଦେଖିଲି। ପୂର୍ବରୁ ଏକ୍ଜାମ୍ ଦେଇଥିବା ଟପର୍ସମାନଙ୍କର ଭିଡ଼ିଓସ୍, ଲେକ୍ଚର୍ ବି ଦେଖିଲି, ସେମାନେ କେଉଁ କେଉଁ ସବଜେକ୍ଟ ପାଇଁ କେଉଁ କେଉଁ ବୁକ୍ସ ପଢ଼ୁଛନ୍ତି। ତ ସେସବୁ ଦେଖି ନିଜର ଗୋଟେ ବେସ୍ କ୍ରିଏଟ୍ କଲି। ଧୀରେ ଧୀରେ ଜଣାପଡ଼ିଲା କି ସେଥିରେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଏସବୁ ପଢ଼ିବାର ଅଛି। ବଟ୍ ଡିଟେଲରେ ମୁଁ 1.5 ଇୟର୍ ପରେ ଯାଇକି ଜାଣିଲି ସେଥିରେ ଅପସନାଲ୍ ବି ନେବାର ଅଛି। ଦେନ୍ ତାପରେ ମୁଁ ଗୁଗୁଲରେ ଯାଇକି ସର୍ଚ୍ଚ କଲି UPSC syllabus. ସେଥିରେ ପୁରା ସବୁ ସିଲାବସ୍ ପଳେଇ ଆସିଲା। ତା ସହ ଅପସନାଲ୍ର ବି ସିଲାବସ୍, ଅପସନାଲ୍ ସବଜେକ୍ଟସ୍ ବହୁତ ସାରା ଶୋ କଲା। ତା ଭିତରୁ ଆପଣମାନେ ଯେଉଁଟା ବି ଚାହିଁବେ, ନିଜ ଅପସନାଲ୍ ଭାବେ ପଢ଼ିପାରିବେ। ତ ଏମିତି କିଛି କରି ମୁଁ ମୋ UPSC preparation start କରିଥିଲି। ସକାଳେ ପଢ଼ି ସାରିଲା ପରେ ମୁଁ ଆଉ ମୋ ଭାଇ ମାର୍କେଟ ବାହାରିଲୁ, ସେଠି ଜଳଖିଆ କରିବୁ ଆଣ୍ଡ କିଛିଟା କାମ ଅଛି। ମାର୍କେଟରୁ ଆସିଲା ପରେ ବହୁତ କାମ ଅଛି, ଲଞ୍ଚ ବନେଇବି, ଖାଇବି, ପୁଣି ପଢ଼ିବି।
ସୋ ଫ୍ରେଣ୍ଡସ୍, ଜଳଖିଆ ଖାଇବା ସରିଲା। ଏବେ ଯାଉଛୁ ଟିକେ ମୋ ଭାଇର ହେୟାର କଟ୍ କରିବା ପାଇଁ। କ'ଣ ବୁଲି ବୁଲି ଦେଖୁଛୁ? ରାହୁଲଟା ଅନେଇଲୁ, ଜିଭ କାହିଁ ଦେଖାଉଛୁ? ଚୁଟି କଟା ହେଇଗଲା ବୋଲି ମନ ଦୁଃଖ ହଉଛି? ହଁ, ଏତେ ଛୋଟ କରିନଥାନ୍ତୁ। ଅନା ଟିକେ ଅନା ରାହୁଲ, ଆରେ ଅନଉନୁ କ'ଣ?
ମାର୍କେଟରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଆସି ମୁଁ ଭାତ ବସେଇଦେଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ରୋଷେଇ ସାରି, ଖାଇ ପିଇ ସାରି ମୁଁ ଏଠି ପୁଣି ପଢ଼ିବା ପାଇଁ ବସିଯାଇଛି। ଏବେ ଟାଇମ୍ ନିହାତି 3ଟା ପାଖାପାଖି ହେଇଥିଲା। 3ଟାରୁ 4ଟା, 4:30 ଯାଏଁ ପଢ଼ି ମୋତେ ବହୁତ ନିଦ ଲାଗିଲା। ତାପରେ ମୁଁ ଶୋଇପଡ଼ିଲି ଘଣ୍ଟାଏ ପାଖାପାଖି। ତାପରେ ଉଠି ପୁଣି ମୁଁ ସନ୍ଧ୍ୟା ପଢ଼ା ଷ୍ଟାର୍ଟ କରିଦେଇଥିଲି। ଫାର୍ଷ୍ଟ ଫେଜ୍ରେ ମୁଁ କହିଲି କି UPSC preparation କେମିତି ଷ୍ଟାର୍ଟ କରିବେ, କେମିତି UPSC ବିଷୟରେ ଜାଣିବେ। ଏବେ ମୁଁ କହିବା ପାଇଁ ଚାହିଁବି କି ଯଦି ଯାହାର ହିଷ୍ଟ୍ରି, ଜୋଗ୍ରାଫି ଆଉ ଇକୋନୋମିକ୍ସ ଏସବୁ ଛୋଟବେଳୁ ଷ୍ଟ୍ରଙ୍ଗ ଅଛି, ଦେନ୍ ସେମାନେ NCERTs ତାଙ୍କ ହିସାବରେ ପଢ଼ିପାରିବେ, ଯେମିତିକି 11, 12 ନହେଲେ 9, 11, 12 ପଢ଼ିପାରିବେ। ଯାହାର ବେସ୍ ହିଁ ଷ୍ଟ୍ରଙ୍ଗ ନାହିଁ, ଯେମିତିକି ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସରେ କ'ଣ କ'ଣ ପାଠ ଅଛି ଯଦି ସେଇଟା ଜାଣିନାହାନ୍ତି, ଦେନ୍ ମୁଁ କହିବି କି ଆପଣମାନେ ଆଗେ NCERT କିଣନ୍ତୁ, 6 ଟୁ 12 ପର୍ଯ୍ୟନ୍ତ ପଢ଼ନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସବୁ ବହିପତ୍ରର କେମିତି ଅବସ୍ଥା ହେଇକି ପଡ଼ିଛି। ମାନେ ସନ୍ଧ୍ୟାବେଳୁ ମୁଁ ଆସି 9ଟା ବାଜିଲାଣି, ମୁଁ ପୁରା ପାଗଳା ହେଇଗଲିଣି।
କେମିତି ସାରିବି ଭାବୁଛି, ଜଲ୍ଦି ଜଲ୍ଦି ରିଭିଜନ୍ କରିକି ସବୁ ସର୍ଟ ନୋଟ୍ସ ଲେଖିଦେବି ମନେ ରଖିକି। ବଟ୍ ଏତେ ଡିପ୍ରେ ଯିବାକୁ ପଡ଼ୁଛି, UPSC ଏତେ ଡିପ୍ରେ ସବୁ କ୍ୱେଶ୍ଚିନ୍ ପଚାରୁଛି, ମଣିଷ ପୁରା ମେଣ୍ଟାଲ୍ ହେଇଗଲାଣି। ଦେଖିପାରୁଥିବେ ସବୁ କେମିତି ନୋଟ୍ସ ବନାଯାଇଛି। ଏସବୁ ମୁଁ ୟୁଟ୍ୟୁବରୁ, ମୋ ବହିରେ ତ ଏତେ ସାରା ସବୁ ନଥିଲା ଆମର ଆନସିଏଣ୍ଟ ହିଷ୍ଟ୍ରି ଆର୍ ଏସ୍ ଶର୍ମାରେ, ଏସବୁ ୟୁଟ୍ୟୁବ୍ ଦେଖିକି ମୁଁ ବନେଇଛି। ଏଗୁଡ଼ା ସବୁ PYQsରେ ଆସିଛି ଆଉ ଏ କାଉନସିଲ୍ ବି ଆସିଛି। ଦେନ୍ ୟା ପରେ ଏଇଗୁଡ଼ା ସବୁ ତ ମେନ୍ ଇମ୍ପୋର୍ଟାଣ୍ଟ, ହିନାୟାନା ବୁଦ୍ଧିଜିମ୍ ଆଉ ଗୋଟେ ହେଇଗଲା ମହାୟାନା ବୁଦ୍ଧିଜିମ୍, ତା'ର ସବୁ କମ୍ପାରିଜନ୍ କରିବା ପାଇଁ। ତ ପଢ଼ିସାରେ, ତାପରେ ଦେଖାହେଉଛି ଆଉ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ NCERT କିଣନ୍ତୁ, NCERT ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋ ଭଳି ଗୋଟେ ଭୁଲ ଜମା ବି କରିବେନି, ସେଟା ହେଲା କି ଫାର୍ଷ୍ଟ ଆଡ଼ଭାନ୍ସ ବୁକ୍ କିଣିଦେବେ, ଦେନ୍ ଆଡ଼ଭାନ୍ସ ବୁକ୍ କିଣିକି ପଢ଼ିବେ, ବୁଝିପାରିବେନି। ତା ଭିତରେ ତାପରେ ମନରୁ ଗୋଟେ ଡିମୋଟିଭେସନ୍ ଆସିବ, ଯେଉଁଥିରେ କି ଆପଣ ଯେଉଁ ସ୍ୱପ୍ନ ଦେଖିଥିବେ କି IAS ହେବେ, IPS ହେବେ କି OAS ହେବେ, ସେ ସ୍ୱପ୍ନ ପୁରା ଚୁରମାର ହେଇଯିବ। କି ଭାବିବେ କି ମୁଁ ପଢ଼ି ତ ପାରୁନି, ବୁଝି ତ ପାରୁନି, ଏକ୍ଜାମ୍ କେମିତି ଦେବି, ଛାଡ଼ ଆକୁ। ଏମିତି ଜମା ବି କରନି। ଫାର୍ଷ୍ଟ NCERT କିଣିକି ପଢ଼, ଗୋଟେ ବେସ୍ ବନାଅ। ମୁଁ ଖାସ୍ କରି ଗୋଟେ ପଏଣ୍ଟକୁ ପୁରା ଏମ୍ଫାସିସ୍ କରିବା ପାଇଁ ଚାହିଁବି କି ଫାର୍ଷ୍ଟ ଆମ ଇଣ୍ଡିଆ ବିଷୟରେ ଜାଣ। ଇଣ୍ଡିଆର ଜୋଗ୍ରାଫି କ'ଣ ଅଛି, ଇଣ୍ଡିଆର ହିଷ୍ଟ୍ରି କ'ଣ ଅଛି, ଇଣ୍ଡିଆର ଇକୋନୋମି କ'ଣ ଅଛି, ଇଣ୍ଡିଆରେ ପଲିଟି କେମିତି ଅଛି, ଏସବୁ ଫ୍ୟାକ୍ଟର୍ସ ଜାଣିଥିବା ଦରକାର। ଏଇଟା ହିଁ ତ ଆମର ପଢ଼ିବାର ଅଛି UPSCରେ। ଖାସ୍ କରି ହେଲା ଇଣ୍ଡିଆକୁ ଜାଣ, ସବୁ ପର୍ସପେକ୍ଟିଭରୁ ଇଣ୍ଡିଆକୁ ଜାଣ କି ଇଣ୍ଡିଆ କ'ଣ, ଇଣ୍ଡିଆରେ କେମିତି କ'ଣ ଚଳୁଛନ୍ତି। ତ ଏଇଟା ହେଇଗଲା NCERT। ଯେମିତିକି ଆମେ ଯାହାର NCERT ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଓଡ଼ିଆ ମିଡ଼ିୟମରେ ହଉ କି ଇଂଲିଶ ମିଡ଼ିୟମରେ ହଉ, ଯଦି କିଏ ବି ଜାଣିଥିବେ ଛୋଟବେଳୁ, ଯଦି ପୁରା ଭଲସେ ପଢ଼ିଥିବ, ପୁରା ଅନେଷ୍ଟଲି ପଢ଼ିଥିବ, ଦେନ୍ ତାଙ୍କୁ 6 ଟୁ 12 ପଢ଼ିବାର ଆବଶ୍ୟକ ହିଁ ନାହିଁ। ଯେଉଁମାନଙ୍କର ବେସ୍ ହିଁ କିଛି ଜଣା ନାହିଁ, ହିଷ୍ଟ୍ରିରେ କହିଲେ ହିଷ୍ଟ୍ରି କ'ଣ ପଢ଼ୁଥିବେ, ଜୋଗ୍ରାଫିରେ ଜୋଗ୍ରାଫି କ'ଣ ପଢ଼ୁଥିବେ, ସେସବୁ ଜାଣିବା ପାଇଁ ହେଲେ ଆମେ NCERT ଆଗେ ପଢ଼ିବା। ଫାର୍ଷ୍ଟ ଆମେ 6 ଟୁ 12 ପଢ଼ିବା। ଯେଉଁମାନଙ୍କର କିଛି ବି ଆଇଡ଼ିଆ ନାହିଁ, ତାଙ୍କୁ ମୁଁ ସଜେଷ୍ଟ କରିବି କି 6 ଟୁ 12 NCERT ସବୁ ସବଜେକ୍ଟର ପଢ଼ି ଦିଅନ୍ତୁ, ସେଥିରେ ଗୋଟେ ବେସ୍ ହେଇଯିବ। କାହିଁକିନା ଆଡ଼ଭାନ୍ସ ବୁକ୍ ଏଇସବୁ ହିଁ ନେଇକି ଆଡ଼ଭାନ୍ସ ବୁକ୍ ହେଇଛି। NCERT ସରିଲା ପରେ ଆଡ଼ଭାନ୍ସ ବୁକ୍ ଗୋଟେ ଦୁଇଟା କିଣନ୍ତୁ। ଯେମିତି ପଲିଟିର NCERT ପଢ଼ି ଖତମ କରିଦେଲେ, ଦେନ୍ ପଲିଟି ବୁକ୍ ଏମ୍ ଲକ୍ଷ୍ମୀକାନ୍ତ କିଣିବେ, ତାକୁ ପଢ଼ିବା ପାଇଁ ଚେଷ୍ଟା କରିବେ, ଟିକେ ସହଜ ଲାଗିବ। ଦେନ୍ ଷ୍ଟାର୍ଟିଂରୁ ଯଦି ଏମ୍ ଲକ୍ଷ୍ମୀକାନ୍ତ ପଢ଼ିବେ, ଦେନ୍ ବୁଝିପାରିବେ ନାହିଁ। ତାପରେ ହିଷ୍ଟ୍ରିର ଯେମିତି NCERT ପଢ଼ିଦିଅନ୍ତୁ, ତାପରେ ସ୍ପେକ୍ଟ୍ରମ୍ ବୁକ୍ ପଢ଼ନ୍ତୁ ହିଷ୍ଟ୍ରିର, ମଡ଼ର୍ଣ୍ଣ ହିଷ୍ଟ୍ରିର, ଆଣ୍ଡ ଆନସିଏଣ୍ଟ ହିଷ୍ଟ୍ରିର ଆର୍ ଏସ୍ ଶର୍ମା ପଢ଼ନ୍ତୁ। ମେଡ଼ିଏଭାଲ୍ ହିଷ୍ଟ୍ରି ପ୍ରାୟ କିଏ ପଢ଼ୁଛନ୍ତି, କିଏ ପଢ଼ୁନାହାନ୍ତି, ବଟ୍ ଏବେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି ମେଡ଼ିଏଭାଲ୍ ହିଷ୍ଟ୍ରିରୁ। ତ ଯାହାକୁ ବି ଟାଇମ୍ ମିଳିବ କି ସୁବିଧା ହେବ, ସେମାନେ ମେଡ଼ିଏଭାଲ୍ ହିଷ୍ଟ୍ରି ବି ପଢ଼ିପାରିବେ। ଦେନ୍ ତାପରେ କହିବି କି ଜୋଗ୍ରାଫିର ତ ତା'ର କ୍ଲାସ୍ 11th ଆଉ 12 NCERT ପୁରା ମଷ୍ଟ। ତାକୁ ଛାଡ଼ିକି ଆଉ କୌଣସି ବହି ବି ପଢ଼ିବାକୁ ଦରକାର ନାହିଁ। ଯାହାର ଅପସନାଲ୍ ଜୋଗ୍ରାଫି ନୁହଁ, ସେ ଖାଲି 11, 12 NCERT ଜୋଗ୍ରାଫିରେ ପଢ଼ିଦେଲେ ହିଁ ତା'ର ହେଇଯିବ। ଆଉ କୌଣସି ସୋର୍ସରେ ତାକୁ ପଢ଼ିବାର ନାହିଁ, ଖାଲି କରେଣ୍ଟ ଆଫେୟାର୍ ଆଡ଼୍ କରିବେ। ସେକେଣ୍ଡ, ତାପରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି କେମିତି ଆମେ ଜାଣିବା UPSC ବିଷୟରେ, କେମିତି ଜାଣିବା। ଇଏ ହେଇଗଲା ତ କେମିତି କ'ଣ ପଢ଼ିବ ମୁଁ ଆଗେ କହିଥିଲି, ବଟ୍ ଛାଡ଼, ମୁଁ ଆଉଥରେ କହିଦେଉଛି। ଫାର୍ଷ୍ଟ UPSC ବିଷୟରେ କେମିତି ଜାଣିବା, ମୁଁ କେମିତି ଜାଣିଲି ଆଗେ ସେଇଟା କହିଦେଉଛି। ମୁଁ ବିଟେକ୍ ପଢ଼ିଲା ବେଳେ ମୋ ମାଇଣ୍ଡରେ ଏଇଟା ଥିଲା କି ମୁଁ ଗେଟ୍ ଏକ୍ଜାମ୍ ଦେବି, ଗୋଟେ ଭଲ କଲେଜ କି ୟୁନିଭର୍ସିଟିରେ ପଢ଼ିବି, ହାୟର ଷ୍ଟଡ଼ିଜ୍ କରିବି। ତ ସେଥିପାଇଁ ମୁଁ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଥିଲି ଗେଟ୍ ପାଇଁ। ତ ସେଇ ଭିତରେ ମୋର ଗୋଟେ ସାଙ୍ଗ ଅଛି, ସିଏ ମୋତେ ଜଣେଇଲା କି UPSC ବୋଲି ଗୋଟେ ଏକ୍ଜାମ୍ ଅଛି ଆଣ୍ଡ ସେଇ ଏକ୍ଜାମ୍ଟା ଦେଲେ ଆଉ ଟିକେ ଭଲ ହେଇପାରିବ। ତ ମୁଁ ସେତେବେଳେ ଜାଣିନଥିଲି UPSC କ'ଣ, IAS ହେବା ପାଇଁ UPSC exam ଦେବାର ଅଛି କି କ'ଣ। IAS ବୋଲି ବି ମୁଁ ଜାଣିନଥିଲି, କାହିଁକିନା ମୁଁ ଜାଣିଥିଲି କି କଲେକ୍ଟର ଥାଆନ୍ତି। ତ ସାଙ୍ଗ ପାଖରୁ ଜାଣିଲି UPSC କ'ଣ, ମାନେ ଖାଲି UPSC ନାଁ ହିଁ ଜାଣିଲି। ଦେନ୍ ତା କିଛି ଦିନ ପରେ ମୁଁ ଭାବିଲି କି ସେ ଗୋଟେ କ'ଣ କହୁଥିଲା ଏକ୍ଜାମ୍ ବିଷୟରେ, ତ ମୁଁ ତାକୁ ୟୁଟ୍ୟୁବରେ ସର୍ଚ୍ଚ କଲି କି UPSC କ'ଣ, ସେଥିରେ କ'ଣ କ'ଣ ପଢ଼ିବାକୁ ପଡ଼ିଥାଏ। ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପଳେଇ ଆସିଲା, ଯେମିତିକି UPSC ପଢ଼ିଲେ କ'ଣ ହେବେ, UPSC ପଢ଼ିଲେ କ'ଣ କ'ଣ ହେଇପାରିବେ, ତା ଦେହରେ କେଉଁ କେଉଁ ସବଜେକ୍ଟସ୍ ଅଛି, ସେଥିରେ ଅପସନାଲ୍ ବି ଗୋଟେ ଜିନିଷ ତାକୁ ନେବାର ଅଛି, କାହିଁକିନା ଅପସନାଲ୍ ବି ମୁଁ ଜାଣିନଥିଲି କି ସବଜେକ୍ଟ ସେମିତି କିଛି ଥାଏ କି ଅପସନାଲ୍ ନେଇକି ପଢ଼ିବେ। ତ ଏମିତି କିଛି କରି ମୁଁ ୟୁଟ୍ୟୁବରୁ ନିଜେ ନିଜେ ସର୍ଚ୍ଚ କରି ଜାଣିଲି UPSC ବିଷୟରେ। ତାପରେ ଏତିକିରେ ସରିଗଲାନି, ମୋତେ UPSC ବିଷୟରେ ପୁରା ଖବର ପାଇବା ପାଇଁ ହେଲେ ଗୋଟେ ଦେଢ଼ ବର୍ଷ ଲାଗିଗଲା କି UPSCର ପୁରା ତା'ର ଫଣ୍ଡାଟା ଧରିବା ପାଇଁ। ତ ମୁଁ ଚାହୁଁନି କି ମୋ ପରି ଅନ୍ୟମାନେ ବି ଏତେ ସମୟ ୱେଷ୍ଟ କରନ୍ତୁ, ଗୋଟେ UPSC ବିଷୟରେ ଖାଲି ଜାଣିବା ପାଇଁ ୱେଷ୍ଟ କରନ୍ତୁ ଏତେ ବର୍ଷ, ମୁଁ ଜମା ବି ଚାହେଁନି। ସେଥିପାଇଁ ମୁଁ ଏଇସବୁ ସେୟାର କରୁଛି କି ଆପଣମାନେ ବି ଜାଣନ୍ତୁ, ଯେଉଁମାନେ UPSC preparation କରିବା ପାଇଁ ଚାହୁଁଛନ୍ତି ସେମାନେ ଏହିପରି ଷ୍ଟାର୍ଟ କରିପାରିବେ। ସବୁକିଛି ଗୁଗୁଲ୍ ଆଣ୍ଡ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଭଲ ଅଛି, ଖରାପ ବି ଅଛି, ଯିଏ ଯେଉଁ ଉପାୟରେ ତାକୁ ୟୁଜ୍ କରିପାରିଲା। ତ ସିଲାବସ୍ ଆଣ୍ଡ ବୁକ୍ସ କେଉଁଠୁ ପାଇପାରିବେ? ବୁକ୍ସ ସବୁ ଏବେ ଆମର ଅନଲାଇନ୍ ଆଭେଲେବୁଲ୍ ଅଛି, ଯେମିତିକି ହେଇଗଲା ଫ୍ଲିପକାର୍ଟ, ଆମାଜନ୍, ସବୁ ବୁକ୍ସ ଆପଣ ପାଇପାରିବେ ସେଥିରୁ। ତାପରେ ସିଲାବସ୍ ଆପଣ ଗୁଗୁଲକୁ ଯିବେ, UPSC syllabus ମାରିଦେବେ, ସେ ବହୁତ ସାରା କୋଚିଂ ଇନଷ୍ଟିଚ୍ୟୁଟ୍ସର ପଳେଇ ଆସିବ ସିଲାବସ୍। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ନେଇ ଆସିବେ। ଏବେ ଗୋଟେ ପୁରା ମାଇକ୍ରୋ ସିଲାବସ୍ ବାହାରି ଯାଇଛି, ସେଇଟା ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଓପନ୍ କରିଛି, ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ସେଇଥିରେ ଜଏନ୍ ହେଇଯିବେ। ମୁଁ ମାଇକ୍ରୋ ସିଲାବସ୍ ପୁରା ସେଥିରେ ମାନେ ଛାଡ଼ି ଦେଇଛି, ତ ସେଇଟା ଦେଖିପାରିବେ। ପୁରା ପାର୍ଟ ପୁରା ଡିଟେଲ୍ସରେ ସିଲାବସ୍ ଦେଇଦେଇଛି, ସେଇଟା ଦେଖିପାରିବେ। ଏମିତି କରି ଗୁଗୁଲରୁ ସିଲାବସ୍ ମୁଁ ଆଣିଲି ଆଣ୍ଡ ସେଥିରେ ବହୁତ ସାରା ଅପସନାଲ୍ ସବଜେକ୍ଟସ୍ ବି ମୋତେ ସଜେଷ୍ଟ କଲେ କି ମାନେ ଏସବୁ ଦେଖେଇଲେ କେତେଟା ଏଗ୍ରିକଲଚର୍ ଅଛି, ଆନିମାଲ୍ ହଜବେଣ୍ଡ୍ରି ଅଛି, ତାପରେ political science, international relations, geography, history, economics, ତାପରେ ଲିଟରେଚର୍ ବି ଅଛି। ତ ମୁଁ ଫାର୍ଷ୍ଟ ଜୋଗ୍ରାଫି ହିଁ ବାଛିଥିଲି ମୋର ଅପସନାଲ୍ ପାଇଁ, ତାପରେ ହିଁ ମୁଁ ସୋସିଓଲୋଜି ବାଛିଥିଲି, ପଲିଟିକାଲ୍ ସାଇନ୍ସ ବାଛିଥିଲି, ବଟ୍ ସେସବୁ କିଛି ବି କାମ ଦେଲାନି। ଲାଷ୍ଟକୁ ମୋତେ ସେଇ ପୁରୁଣା ଅପସନାଲ୍କୁ ହିଁ ଫେରିବାକୁ ପଡ଼ିଲା, ଜୋଗ୍ରାଫି ହିଁ ଲାଷ୍ଟକୁ ନେବାକୁ ପଡ଼ିଲା। ତ ଅପସନାଲ୍ ସବଜେକ୍ଟ ସାଥେ ଦୁଇ ତିନିଟା ବାଛିଦେବେ, ତା ଦେହରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ ତ ସେଇଟା ହିଁ ଆପଣ ପଢ଼ିବେ। ତ ଏମିତି କିଛି କରି ଆପଣମାନେ UPSC preparation ଆଗେ ଷ୍ଟାର୍ଟ କରନ୍ତୁ। ଆଣ୍ଡ ଆଉ ଯଦି କିଛି ବି ଅସୁବିଧା ଥାଏ କି ବୁଝିପାରିଲେନି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ମୁଁ ତା'ର ଆନ୍ସର୍ ଦେବା ପାଇଁ ନିଶ୍ଚୟ ଟ୍ରାଏ କରିବି ନେକ୍ସଟ ଭିଡ଼ିଓସ୍ରେ। ତ ଏବେ ଆସି 11ଟା ବାଜିଲାଣି, ତ ମୋତେ ଏବେ ଭିଡ଼ିଓଟି ପୋଷ୍ଟ କରିବାର ଅଛି। ପୋଷ୍ଟ କଲା ପରେ ମୋତେ ବି ପଢ଼ିବାର ଅଛି, କାହିଁକିନା ଆଜି ଦିନ ସାରା ଖାଲି ଆନ୍ସର୍ ହିଷ୍ଟ୍ରି ପଢ଼ିଛି ବୋଲି ମନ ଭିତରେ ଗୋଟେ ଗିଲ୍ଟ ଭଳି ଲାଗୁଛି। ମୁଁ କରେଣ୍ଟ ଆଫେୟାର୍ ପଢ଼ିପାରିନି, ଅପସନାଲ୍ ପଢ଼ିପାରିନି। ତ ଏବେ ମୁଁ କିଛି କରେଣ୍ଟ ଆଫେୟାର୍ସ ପଢ଼ିବି, ମୋ ଅପସନାଲ୍ ବିଷୟରେ ପଢ଼ିବି, ଦେନ୍ ତାପରେ ଶୋଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କିଛି ବି ଇନଫର୍ମେସନ୍ ଆପଣ ଏଥିରୁ ପାଇଥାନ୍ତି, ଦେନ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। And thanks for watching.